ଘରକୁ ଯାଇଛି ଗାଡ଼ି ଆଣିତେ।
ସାଇକେଲ ଚୋରକୁ ଧରି ଉତ୍ତମ ମଧ୍ୟମ ଦେଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ମାର୍କେଟରେ ଜଣେ ଲୋକ ସାଇକେଲଟିକୁ ଚାବି ମାରି ମାଛ କିଣିବାକୁ ଯାଇଥିଲା। 15 ମିନିଟ୍ ପରେ ଆସି ଦେଖିଲେ ତାଙ୍କ ସାଇକେଲ ନାହିଁ। ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଦୋକାନୀମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଜାଣିନାହୁଁ। ସିମୁଳିଆ କୁନା ଦାସ ସେଇଠି ବୁଲୁଥିଲା, ତାକୁ ପଚରା ଉଚୁରା କରିବାରୁ କୁନା ଦାସ ଅନ୍ୟ ଜଣକୁ 300 ଟଙ୍କାରେ ସାଇକେଲକୁ ବିକ୍ରି କରିବା ପାଇଁ କଥାବାର୍ତ୍ତା ଚାଲିଥିବା ବେଳେ ଲୋକମାନେ ଚୋରକୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। କୁନା ଦାସ ନାମରେ ଆଗରୁ ବହୁତ ଚୋରି ଅଭିଯୋଗ ରହିଥିଲା। ବାଲିଆପାଳ ପୋଲିସ ଖବର ପାଇ ସାଇକେଲ ଚୋରକୁ ଥାନାକୁ ନେଇ ପଚରାଉଚୁରା କରୁଛି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।